ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି। ସବୁଠି ବଡ଼ଦିନର ଉତ୍ସବ ଉଲ୍ଲାସ ଦେଖିବାକୁ ମିଳିଛି। ଚର୍ଚ୍ଚରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁ ଯୀଶୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ଗିର୍ଜା ଘରଗୁଡ଼ିକରେ ଚାଲିଛି ପ୍ରାର୍ଥନା। ଯୀଶୁଙ୍କର ଜନ୍ମ ଉତ୍ସବ ପାଇଁ କ୍ୟାଥୋଲିକ୍ ଚର୍ଚ୍ଚରେ ବିଶେଷ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରଭୁ ଯୀଶୁ ଜନ୍ମ ନେଇଥିବା ସାଥାନ ମେଣ୍ଢାଶାଳ ସଜାଯାଇଛି। ଗତକାଲି ରାତିରେ ଚର୍ଚ୍ଚରେ କ୍ୟାରୋଲ ସଙ୍ଗୀତ ଗାନ ସହିତ ସାମୂହିକ ପ୍ରାର୍ଥନା, ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶୀତୁଆ ରାତିରେ ଉଜାଗର ରହି ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଏହାରି ଭିତରେ ମଧ୍ୟରାତ୍ରରେ ଜନ୍ମ ନେଇଛନ୍ତି ପ୍ରଭୁ ଯୀଶୁ। 2 ବର୍ଷ କରୋନା କଟକଣା ପାଇଁ ସେଲିବ୍ରେସନ ବନ୍ଦ ଥିବାବେଳେ ଏ ବର୍ଷ କିନ୍ତୁ ସର୍ବସାଧାରଣଙ୍କ ପାଇଁ ବିଭିନ୍ନ ସେଲିବ୍ରେସନ, ବିଭିନ୍ନ ଚର୍ଚ୍ଚ ଖୋଲା ରହିଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବସି ଈଶ୍ୱରଙ୍କର ଆରାଧନା କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ର ଦିନରେ ପୁଣି ଦେବାକୁ ଚାହେଁ ଯେ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କ ପାଖକୁ ଆସିଲେ ଆମ ସହିତ ରହିବା ପାଇଁ। ଆଉ ସେଇଟା ହିଁ ଆନନ୍ଦର ବିଷୟ। ଯେତେବେଳେ ଈଶ୍ୱର ଆମ ସହିତ ଅଛନ୍ତି, ଆମେ କାହାକୁ ବା ଭୟ କରିବା, କ'ଣ ବା ଭୟ କରିବା? ତେଣୁ ସମସ୍ତେ ମୋର ଏଇ ସନ୍ଦେଶ ଯେ ଯେତେବେଳେ ଈଶ୍ୱର ଆମ ସହିତ ଅଛନ୍ତି, ଆମେ କେବେ କାହାକୁ ଭୟ କରିବା ନାହିଁ। ସେଇଥିପାଇଁ ଆନନ୍ଦ, ଖୁସି। କଲଚରାଲ ତ ହେବ ନାହିଁ, କିନ୍ତୁ ଅନେକ ଭକ୍ତ ଯେତେବେଳେ ଆସିବେ, ଯୀଶୁଙ୍କ ବିଷୟରେ ଆମେମାନେ ଗୋଟେ ଡିସପ୍ଲେ କରିବୁ, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ଚାଲିଥିବ। ବାକି ସନ୍ଧ୍ୟାରେ ଆମର ଏତେ ସାଂସ୍କୃତିକ କାର୍ଯ୍ୟକ୍ରମ ଏପରି କିଛି ନାହିଁ, କିନ୍ତୁ ଅନେକ ଭିଡ଼ ହୁଏ, ଲୋକ ଆସିବେ, ଦେଖିବେ।
ଆମ ସହିତ ଅନିତା ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନିତା, ଆପଣ କୋଉଠି ଅଛନ୍ତି ଏବଂ ପରିବେଶ କେମିତି ଦେଖୁଛନ୍ତି? କାରଣ ମଧ୍ୟରାତ୍ରରୁ ଯୀଶୁ ଜନ୍ମ ନେଇସାରିଛନ୍ତି, ବର୍ତ୍ତମାନ ସେଲିବ୍ରେସନ ମାହୋଲ, ଉତ୍ସାହର ମାହୋଲ, କେମିତି କ'ଣ ଉତ୍ସାହ ଦେଖିବାକୁ ମିଳିଛି?
ନିଶ୍ଚିତ ରୂପେ ବଡ଼ଦିନର ଆସରକୁ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି ଏବଂ ଯୀଶୁଙ୍କ ପାଖରେ ପ୍ରାର୍ଥନା ପାଇଁ ଗୋଟିଏ କ୍ୟାଣ୍ଡେଲ ଆଉ ଗୋଟିଏ ଗୋଲାପ ଫୁଲ ସହିତ ସବୁ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ଆମେ ମଧ୍ୟ ସେଇ ଜାଗାରେ ଅଛୁ, ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚ ପରିସରରେ, ଯେଉଁଠି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ ଯୀଶୁଙ୍କ ଜନ୍ମ ହୋଇସାରିଛି ଏବଂ ଏ ଗୋଲାପ ଫୁଲରୁ ହିଁ ସମସ୍ତେ ଶ୍ରଦ୍ଧା ସମର୍ପଣ କରୁଥିବା ଯଦି କହିବା ବିଶ୍ୱାସ ରହିଛି। ଏବଂ ଦୃଶ୍ୟ ଦେଖାଇବାକୁ ଚାହିଁବି, ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଯେଭଳି ଭାବେ ଗହଳି ଲାଗୁଛି, ତେଣୁକରି ଆଜିର ଦିନକୁ ସେମାନେ କେତେ ବିଶ୍ୱାସର ସହିତ ସେଲିବ୍ରେଟ୍ କରୁଛନ୍ତି, କାହିଁକିନା ପାଖାପାଖି 2 ବର୍ଷ ପରେ ଏଭଳି ଏକ ଆସରକୁ ସମସ୍ତେ ଯେହେତୁ ପାଇପାରିଛନ୍ତି, କାହିଁକିନା ସମସ୍ତେ ଆସିକି ଏକାଠି ବୁଲି ପାରୁନଥିଲେ। ତେଣୁକରି ଆପଣ ଦେଖିପାରୁଥିବେ ଲୋକଙ୍କ ଗହଳି ତ ଲାଗି ରହିଛି। ଏଥିସହିତ ଖ୍ରୀଷ୍ଟମାସ ଟ୍ରି ଯେଉଁ ରହିଛି, ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଲୋକଙ୍କର ଗହଳି ଧୀରେ ଧୀରେ ଲାଗିଲାଣି। ସମୟ ସକାଳ 8ଟା ଏବଂ ଶ୍ରଦ୍ଧାଳୁଙ୍କ କେତେ ମାତ୍ରାରେ ଭିଡ଼ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚ ପରିସରରେ। ଏଇଠି ଖ୍ରୀଷ୍ଟମାସ ଟ୍ରି ବି ରହିଛି, ସମସ୍ତେ ଆସି ଫଟୋ ଉଠାଉଛନ୍ତି। ଆଉ ସଭାଗୃହକୁ ଯଦି ଯିବା ବା ପ୍ରାର୍ଥନା ଗୃହକୁ ମଧ୍ୟ ଦେଖିବାକୁ ଚାହିଁବି, ସମସ୍ତ ପ୍ରକାର ପ୍ରସ୍ତୁତ ସରିଛି। ବର୍ତ୍ତମାନ ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସି ଏକାଠି ହେଇସାରିଛନ୍ତି ଏବଂ ଆଜିର ଦିନକୁ ଅପେକ୍ଷା କରି ରହିଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ, କାହିଁକିନା ଆଜିର ଦିନ ସମସ୍ତଙ୍କୁ ଯଦି କହିପାରିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ସଦସ୍ୟମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରାର୍ଥନା ପାଇଁ ବିଭିନ୍ନ ଜାଗାରୁ ସେମାନେ ଆସିଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। Sir, happy Christmas. What you like to say?
We're happy to be here at Mass and celebrate our Lord's birth.
Ma'am, after 2 years, we are celebrating in Odisha, particularly so grand way. So how are you feeling is?
This is nice to see the church grow. Last time when we came, it was smaller, and now you've added the new extension. So it's nice. It's nice to see that. And Merry Christmas to you all.
Yeah. Much. Merry Christmas to you.
Christmas, Merry Christmas.
What is the today plan? Because today is a big day for you. So last year were you, and today in Satyanagar Church you are. So how is the feeling going on?
We're visiting here in India. So,
Where were you last year?
Oh, last year we were in America, Washington State. So
you are from, ma'am?
Merry Christmas.
From where you? From where are you from?
Washington State in America.
And today is in your Odisha. So how feeling is attached with this?
It's different, but Christmas is just about celebrating Christ's birth. So yeah.
ପ୍ରତିକ୍ରିୟା ଶୁଣୁଥିଲେ, ଆମେରିକା ୱାଶିଂଟନର ବାସିନ୍ଦା ମଧ୍ୟ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଏବଂ ଦୃଶ୍ୟ ଦେଖାଇବାକୁ ଚାହିଁବି ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚ ପରିସର ଦୃଶ୍ୟ। ପ୍ରାର୍ଥନା ପାଇଁ ସମସ୍ତେ ଏକାଠି ହେଇଛନ୍ତି ଯୀଶୁଙ୍କ ପାଇଁ। ସମସ୍ତେ ଆଜି ଏ ପରିସରକୁ ଛୁଟି ଆସିଛନ୍ତି ଏବଂ କହି ରଖିବାକୁ ଚାହିଁବି, ସତ୍ୟନଗର ଯେଉଁ ଚର୍ଚ୍ଚ ରହିଛି ଆକୁ ଆହୁରି ବଡ଼ କରି ଜାଗା କରାଯାଇଛି, କାହିଁକିନା ଶ୍ରଦ୍ଧାଳୁଙ୍କର ଯେଭଳି ଭାବେ ଆଗମନ ଏବଂ ସେଥିପାଇଁ ନିକଟରେ ମଧ୍ୟ ଏହାକୁ ଉଦ୍ଘାଟନ କରାଯାଇଛି ସଭାଗୃହକୁ। ଏଥିସହିତ ଦେଖିପାରୁଥିବେ କିଭଳି ମାତ୍ରାରେ ସବୁ ଶ୍ରଦ୍ଧାଳୁ ଆସି ଏକାଠି ହେଇଛନ୍ତି। ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି ଯେ ସମସ୍ତେ ଖୁସିରେ ରହିବା, ସୁଖରେ ରହିବା। ପ୍ରାର୍ଥନା ଯଦି କହିପାରିବା, ଯୀଶୁଙ୍କ ପାଖରେ ପ୍ରାର୍ଥନା ଗୃହର ସ୍ୱତନ୍ତ୍ରତା ରହିଛି। ଆଉ ଏ ହେଉଛି ପରିସର। ଆଉ କିଛି ସମୟର ଅପେକ୍ଷା, ସମସ୍ତେ ଏଠି ପ୍ରାର୍ଥନା ପାଇଁ ଏକାଠି ହେଇସାରିଛନ୍ତି ଏବଂ ସଙ୍ଗୀତର ଆସର ସହିତ ଆଜି ଯଦିଓ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ପ୍ରାର୍ଥନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯେଉଁ ଶ୍ରଦ୍ଧାଳୁମାନେ ବାହାରୁ ଆସିବେ, ସେମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ବିଷୟରେ ଅଧିକ ଜାଣିବା ପାଇଁ, ଯୀଶୁଙ୍କ ବିଷୟରେ ଅଧିକ ଜାଣିବା ପାଇଁ ମଧ୍ୟ କିଛି ଯଦି କହିପାରିବା ଫ୍ଲେକ୍ସ ରହିଛି, ସେଠି ମଧ୍ୟ ସେମାନେ ଦେଖିପାରିବେ। ଏ ହେଉଛି ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚ ପରିସର ଦୃଶ୍ୟ ଏବଂ ନିହାତି ରୂପେ ଆମେ କହିପାରିବା ଏ ଆସରକୁ ଦୀର୍ଘ 2 ବର୍ଷ ପରେ ପ୍ରତିଟି ରାଜଧାନୀବାସୀ ସେଲିବ୍ରେଟ୍ କରିବାକୁ ଅପେକ୍ଷା କରିଥିଲେ ଏବଂ ନିହାତି ରୂପେ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ, ଢେର ଉଦ୍ଦୀପନା ଭରି ରହିଛି।
ନିଶ୍ଚୟ ଅନିତା, ଇଏ ତ ଚର୍ଚ୍ଚ ପରିସର ଦୃଶ୍ୟ ଆପଣ ଦେଖାଉଛନ୍ତି। ଘରେ ମଧ୍ୟ ଅନେକ ଗୁଡ଼ିଏ ସେଲିବ୍ରେସନର ଆୟୋଜନ କରାଯାଇଥିବା, କ'ଣ କେମିତି ଆୟୋଜନ କରାଯାଇଛି, ସେମାନେ ଘରେ କେମିତି କ'ଣ ଆୟୋଜନ କରିଛନ୍ତି, ଏ ଚର୍ଚ୍ଚ ପରିସରରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଏ କେତେବେଳେ ଯାଏ ଜାରି ରହିବ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରାର୍ଥନାର ସମୟ ରଖାଯାଇଛି, ଆପଣଙ୍କର 2 ଘଣ୍ଟାର ସମୟ ରଖାଯାଇଛି, 8ଟାରୁ 10ଟା। ଏବଂ ତାରି ଭିତରେ ଯଦି କହିପାରିବା ନିଜ ନିଜ ଘରେ ମଧ୍ୟ, ଯେହେତୁ ଗତ 2 ବର୍ଷ ଭିତରେ ଏଭଳି ଯଦି କହିପାରିବା ଚର୍ଚ୍ଚ ପରିସରକୁ ଆସିବା ପାଇଁ କୌଣସି ପ୍ରକାର ସୁବିଧା ନଥିଲା ବା ଆଲାଉ ନଥିଲା, କିନ୍ତୁ ଚଳିତ ବର୍ଷ ସମସ୍ତେ ଏକାଠି ଆସିଛନ୍ତି ସେଲିବ୍ରେଟ୍ କରିବା ପାଇଁ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାମ୍, ମେରି ଖ୍ରୀଷ୍ଟମାସ। ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି ଖ୍ରୀଷ୍ଟମାସ?
अच्छे से। हम हॉस्टल में थे, फिर हम आए क्रिसमस सेलिब्रेट करने चर्च।
ଲାଷ୍ଟ 2 ଇୟର ଆମେ ସମସ୍ତେ ଘରେ ରହିଥିଲେ, ଚର୍ଚ୍ଚକୁ ଆସିପାରୁନଥିଲେ, ବଟ୍ this year ସମସ୍ତେ ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିବାର ମାହୋଲ।
बहुत अच्छी लग रहा है, बहुत अच्छा लग रहा है। मैं अपने दोस्तों के साथ आई हूँ। हाँ।
आप मैम कहाँ से हैं?
मैं उड़ीसा से ही हूँ, कोरापुट।
ତ କେମିତି ସେଲିବ୍ରେଟ୍ କରୁଛନ୍ତି? କାହିଁକି ନା ଏଥର ଆମେ ସମସ୍ତେ ଏକାଠି ଆସି ଚର୍ଚ୍ଚରେ ପ୍ରାର୍ଥନା କରିବାର ସୁଯୋଗ ପାଉଛୁ।
ହଁ, ବହୁତ ଭଲ ଲାଗୁଛି। ଏତେ ବର୍ଷ ପରେ ଆମେ ସବୁ ମିଶିଛୁ। ଆଉ ମୋ ପ୍ୟାରେଣ୍ଟସ୍ ମାନେ ମୋ ସାଙ୍ଗରେ ନାହାନ୍ତି, ସେମାନେ ଘରେ ଅଛନ୍ତି, ତ ସେଥିପାଇଁ ମିସ୍ କରୁଥିଲି ଯେଉଁ ମୋ ସାଙ୍ଗମାନେ ଅଛନ୍ତି।
ଆପଣ କଣ କହିବେ? କେତେ ଖୁସି ଲାଗୁଛି ଆଜି ସାଙ୍ଗମାନେ ଆଜି ଆସି ଚର୍ଚ୍ଚରେ ପ୍ରାର୍ଥନା
ହଁ, ବହୁତ ଖୁସି ଲାଗୁଛି, ସାଙ୍ଗମାନଙ୍କ ସାଙ୍ଗରେ ଆସୁଛି ଆଉ।
ଆଉ ଘରେ ସବୁ ମ୍ୟାମ୍ କେମିତି ପ୍ଲାନିଂ ରଖିଛନ୍ତି, କଣ କରିବେ ହୋଲ୍ ଡେ?
ଘରେ ମୁଁ ତ ଏଇଠି ହଷ୍ଟେଲରେ ଅଛି। ଘରେ ମମି ପାପା ଅଛନ୍ତି, ସେମାନେ ସେଇଠି ସେଲିବ୍ରେଟ୍ କରୁଛନ୍ତି ଆଉ।
ନିଶ୍ଚୟ ଅନିତା,
ଷ୍ଟୁଡେଣ୍ଟସ୍ ରହିଥିଲେ ଯେଉଁମାନେ ହଷ୍ଟେଲରେ ରହିଛନ୍ତି, ତେଣୁକରି ସେମାନେ ଚର୍ଚ୍ଚକୁ ପ୍ରାର୍ଥନା ପାଇଁ ଆସିଛନ୍ତି। ଘରେ ମଧ୍ୟ ଯଦି କହିବା ପ୍ରତିଟି ସଦସ୍ୟ।
ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଅନିତା, ସେ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଭୁବନେଶ୍ୱର ବାସିନ୍ଦା ଯେଉଁମାନେ କି ଖ୍ରୀଷ୍ଟ ଧର୍ମାବଲମ୍ବୀ ସେମାନେ ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସମସ୍ତେ ଆସୁଛନ୍ତି ବିଭିନ୍ନ ଚର୍ଚ୍ଚ ପରିସରରେ ଆଜି ପୂଜାର୍ଚ୍ଚନା ବା ସେଠି ଖ୍ରୀଷ୍ଟ ଧର୍ମ ଅବଲମ୍ବୀଙ୍କ ପାଇଁ ଯେଉଁ ଯେଉଁ ପ୍ରାର୍ଥନା ରହିଛି, ପ୍ରେୟାର ରହିଛି, ତାହା ଜାରି ରହିଛି ଏବଂ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।